ଶୁଭ ସକାଳ। ଆଜି ହେଉଛି ବୁଧବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। କାଲି ଭିଡ଼ିଓ ନ ଆସିବାର କାରଣ କହୁଛି, ହେଲା, ଶୁଣିବ ମନ ଦେଇକି। ସକାଳୁ କ'ଣ ଖିଟିରିମିଟିରି ଖିଟିରିମିଟିରି କାମରେ ଟାଇମ୍ ପାସ୍ ହେଇଗଲା। ତାପରେ ବାଜିଗଲା 10। ମାଆଙ୍କର SHG group meeting ଥିଲା ପାଖ ଗାଁରେ, ତାଙ୍କୁ ନେଇକି ଛାଡ଼ିଦେଲି ସେଇଠି। ତାପରେ କେଉଁଝର ପଳେଇଲି। କେଉଁଝରରେ ମୋର ଛୋଟ ମୋଟ କାମ ଦୁଇଟା କମ୍ପ୍ଲିଟ୍ କଲା ପରକୁ ମୁଁ ଫେରୁଛି, ସାନ ଦାଦା ଫୋନ୍ କଲେ, "ସୁମନ, କେଉଁଠି ଅଛ?" ମୁଁ କହିଲି, "ଦାଦା, ଆସିଥିଲି କେଉଁଝର, ଫେରୁଛି।" ଆଉ କ'ଣ ହେଲା କି? କିଛି ନାହିଁ ଯେ, ଜଙ୍ଗଲରେ ନିଆଁ ଲାଗିଯାଇଛି। ସେଇଟା ଶୁଣିଲା ପରେ ମନ ଭଲ ଲାଗିଲା ନାହିଁ। ସେଇଠୁ ଫେରିଲା ପରେ ଆମ ଯେଉଁ ମନ୍ଦିର ହୁଡ଼ି, ସେଇଠି କିଏ ନିଆଁ ଲଗେଇ ଦେଇଥିଲେ। ସେ ନିଆଁକୁ ଯେତେବେଳେ ମୁଁ ଏକୁଟିଆ ଯାଇଥିଲି, ଏକୁଟିଆ ହିଁ ଦୌଡ଼ି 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 ଲିଭେଇଲି। ଲିଭେଇଲା ପରକୁ ହାଲତ ଏମିତି କିଛି ହେଇଯାଇଥିଲା। ଖରା ଟାଇମ୍, ସକାଳୁ କିଛି ଖିଆପିଆ ହେଇନଥିଲା, ବାଜି ଯାଇଥିଲାଣି 12:30। ତ ନିଆଁ ଆଞ୍ଚରେ ଟିକେ ଭଲ ଲାଗିଲା ନାହିଁ, ପୁରା ତଣ୍ଟି ଫଣ୍ଟି ଶୁଖି ଶୁଖା ଗଲା ଟାଇପ୍ର ଲାଗିଲା, ଦୁର୍ବଳିଆ ଲାଗିଲା। ତାପରେ ପଳେଇଲି ମଇଦାନ କେଲ, ସେଇଠି ପାଣି ଫାଣି ଟିକେ ପିଇଲି। ପୁଣି ଯେତେବେଳେ ଆସିକି ଦେଖୁଛି ଘରେ, ଘରେ ସାନ ଦାଦା ନାହାନ୍ତି। ସେ ଟିକେ ଆମର ଇକୋ ଫ୍ରେଣ୍ଡଲି ଲୋକ, ପର୍ଯ୍ୟାବରଣ ପ୍ରେମୀ ସେମିତି। ଆଉ ତାପରେ ଆସିକି ଘରେ ଦେଖୁଛି, ବଡ଼ ଦାଦାକୁ ପଚାରୁଛି, ସାନ ଦାଦା କୁଆଡ଼େ? ସିଏ ପୁରା ନିଆଁ ଲିଭେଇ ଯାଇଛି। ଦେଖିଲା ବେଳକୁ ପୁରା ଜଙ୍ଗଲ, ପୁରା ଜଙ୍ଗଲକୁ ପହଞ୍ଚିଗଲାଣି ନିଆଁ। ଏପଟେ ଆମ ଛକ ପାଖକୁ ପହଞ୍ଚି ଯାଇଥିଲା। ଏପଟେ ବି ଦୌଡ଼ି ଦୌଡ଼ି ସିଏ ଲିଭଉଛନ୍ତି। ଦେଖିଲା ବେଳକୁ ସେ ଦୌଡ଼ୁଛନ୍ତି ଜଙ୍ଗଲ ଆଡ଼କୁ ଆଉ ଏକୁଟିଆ ହିଁ। ତ ମୁଁ ଜାଣିଛି ସାନ ଦାଦା ଯେ ଯାଏଁ ନିଆଁ ଲିଭେଇବେ ନାହିଁ, ସେ ଯାଏଁ ଆସିବେନି। ତାପରେ ଘରୁ ସାଙ୍ଗେ ସାଙ୍ଗେ ପଳେଇଲି ସିଆଡ଼େ। ସାନ ଦାଦାଙ୍କ ସହ ଲାଗିଗଲା ଆମକୁ ଟୋଟାଲ ଜଙ୍ଗଲଟାରେ ମାନେ ଘୁରି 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 ନିଆଁ ଲିଭେଇବା ପାଇଁ ପାଖାପାଖି 3 ଘଣ୍ଟା ଖଣ୍ଡେ ଲାଗିଗଲା ଆମକୁ। ଫେରୁ ଫେରୁ 3ଟା। ତାପରେ ଗାଧେଇ ପାଧେଇ ଖାଇକି ଛକ ପଳେଇଲି। ଆଉ ସେଇ ଭିତରେ କାଲି ଏମିତି କିଛି କିଛି ଇନସିଡେଣ୍ଟ ହେଇଗଲା ଜଙ୍ଗଲରେ ନିଆଁ ଲିଭେଇଲା ବେଳକୁ। ଏଇଟା ମୋର ଯାଇଛି, କଟ୍ ହେଇଯାଇଛି। ସାନ ଦାଦାଙ୍କର ସେମିତି କିଛି ବାଜି ବୁଜା ଯାଇଛି। ନିଆଁ ଏତେ ଜୋର ଜଳୁଥିଲା, କାଲି ସାନ ଦାଦାଙ୍କ ସାଇକେଲ ବି ପୋଡ଼ି ଯାଇଥାନ୍ତା। ମାନେ ନିଆଁ ଯେମିତି ହେଲେ ମୁଁ ଲିଭେଇବି, ସେଥିପାଇଁ ଏଜେଡ଼ ଲୋକ ନା, ତାଙ୍କୁ ଟିକେ ସାଙ୍ଗ ଦେବା ପାଇଁ ପଳେଇଲି। ସନ୍ଧ୍ୟା ବେଳକୁ ଆସିଲା ବେଳକୁ ପ୍ରବଳ ଥକା ଲାଗୁଥିଲା। ତାପରେ ପୁଣି ଆଜି ଆମର ଧାନ ଦେବା ପାଳି ପଳେଇ ଆସିଥିଲା, ଗତ ଥର ମିସ୍ ହେଇଥିଲା। ସେଇଠି ସନ୍ଧ୍ୟା ବେଳକୁ ଟ୍ରାକ୍ଟର ଆସିଲା, ସେଇଠି ଲୋଡ଼ ଫୋଡ଼ ହେଲା। ତାପରେ ଖାଇକି ଶୋଇପଡ଼ିଲି। ଆଉ ଟୋଟାଲ କାଲି ଭିଡ଼ିଓ ଗୋଟେ ବି ବନେଇ ହେଲାନି। ଏମିତି ଛୋଟ ମୋଟ କଥା ସବୁ ହେଇଗଲା। ଯିଏ ନିଆଁ ଲଗେଇଦେଲା ତ ଲଗେଇଦେଲା। ବର୍ତ୍ତମାନ ଆମର ଗୋଟେ ମୁଖ୍ୟ ଟେନସନ୍ ହେଉଛି, ଆମର ଯେଉଁ ଗାଈ ବଳଦ ଗୁଡ଼ା ଚରିବେ କେଉଁଠି? ଯେଉଁ ନଡ଼ା ଫଡ଼ା ଖାଉଥିଲେ, ପୁରା ଗୋଟେ ସାଇଡ଼ର ଖମାର ପୁରା ମାନେ କଳା ହେଇଯାଇଛି, କେବଳ ପାଉଁଶ ପଡ଼ିଛି। ଆଉ ଫାୟାର ଗାଡ଼ିକୁ ବି ଫୋନ୍ କରାହେଇଥିଲା, ଫାୟାର ଫାଇଟର ସବୁ ଆସିଥିଲେ, ବଟ୍ ସେମାନେ କହିଲେ ଜଙ୍ଗଲ ନିଆଁ ଆମେ ଲିଭେଇ ପାରିବୁ ନାହିଁ। ଯାହା ହଉ, ସାନ ଦାଦାଙ୍କ ସାହସକୁ ମାନିବା ପାଇଁ ପଡ଼ିବ। ଏମିତି ବି ଆସିଲା ଟାଇମ୍ କି ସବୁଆଡ଼େ ନିଆଁ ଜଳୁଛି, ମଝିରେ ତାଙ୍କ ସାଇକେଲ ଅଛି, ତଥାପି ସେ ଖାତିର ନ କରିକି ପୁରା ନିଆଁ ଲିଭଉଥାନ୍ତି। ଆଉ ସାନ ଦାଦାଙ୍କୁ ଛାଡ଼ିକି ଏକା ଆସିବା ପାଇଁ ମୋ ମନ ହେଲାନି। ଗୋଟେ ଏଇଟା ଦାଦାଙ୍କ ସହ ଗୋଟେ ଭଲ ଏକ୍ସପିରିଏନ୍ସ ଗଲା ମୋର କାଲି, ସେଥିପାଇଁ ଭିଡ଼ିଓ ବନେଇ ହେଲାନି। ଆଉ ଆଜି ଆଉ ଥରେ ଷ୍ଟାର୍ଟ କରିଛି, ଦେଖିବା ଆଜି କ'ଣ କ'ଣ ହେଉଛି। କ୍ଷୀର ଫିର ଦୁହି ଦେଇଛୁ, ଆଉ କ୍ଷୀର ପ୍ୟାକ୍ ପାକ୍ ହେଇଯାଇଛି, ଖାଲି ଟାଇମ୍ ହେଇନି ବୋଲି ଦାଦା ବାହାରେ ବସିଛି ଆଉ ମୁଁ ଏଇଠି ଭିଡ଼ିଓ ବନାଉଛି। ଆଉ ଯିବା ଦେଖିବା ଆଉ କିଏ କ'ଣ କରୁଛନ୍ତି ଆଜି ଘରେ, ଆଉ କ'ଣ କ'ଣ କରିବା ଆଜି ଦେଖେଇବି। ଆଜି ଆଉ କିଛି ସେମିତି ପ୍ରୋବ୍ଲେମ୍ ହେଲା ଭଳି ଜଣାପଡ଼ୁନି, କାରଣ ଯାହା ନିଆଁ ଲଗେଇବା କଥା ଲଗେଇ ଦେଇଛନ୍ତି, ଆଉ ଜଳିବା ପାଇଁ ଆଉ କିଛି ନାହିଁ। ଆଉ କାଲିର ଇନସିଡେଣ୍ଟରୁ ମୁଁ ଏହି ସିଦ୍ଧାନ୍ତରେ ଉପନୀତ ହେଲି ଯେ କେଲେ ମୁଁ ଗୋଟେ ଭଲ ୟୁଟ୍ୟୁବର ବା ଭଲ ରିପୋର୍ଟର ହେଇପାରିବିନି, because କାଲି ଯେଉଁ ବନାଗ୍ନି ଘଟିଥିଲା ସେଇଟା ତ ରେଗୁଲାର ହେବନି। ଆଉ ରିପୋର୍ଟର ମାନେ ହେଲେ ସାଙ୍ଗେ ସାଙ୍ଗେ ସେଇ ନ୍ୟୁଜ୍ ବାହାର କରିଦେବେ ନା। ଆଉ ୟୁଟ୍ୟୁବରେ ବି ସେମିତି କୁହନ୍ତୁ, ଏଇଠି ଦେଖ ଆମ ଜଙ୍ଗଲରେ ନିଆଁ ଲାଗିଛି, ଏଇ ଢେଙ୍କୁ ପକ ସାଙ୍କୁ। ତ ସେମିତି କରତେ ମୋତେ ଭଲ ଲାଗେନି। ଆମର ସେଇଠି ମୁଁ ଦେଖୁଛି ଦାଦା ଯିଏ 60-65 ବର୍ଷ ହେବ, ସିଏ ଲାଗି ପାତିକି ନିଆଁ ଲିଭଉଛନ୍ତି, ଆଉ ମୁଁ ସେଇଠି ଭିଡ଼ିଓ ବନେଇବି?
ସେଇ ଟାଇମ୍ରେ ଆମର ପ୍ରଧାନ କର୍ତ୍ତବ୍ୟ ହେଉଛି ଆମେ ଯେମିତି ହେଲେ ଲାଗି ପାତିକି ନିଆଁକୁ ଆୟତ୍ତ କରିବା। ଆଉ ଯେଉଁଟା ଆମେ ଦାଦାଙ୍କ ସହ ମାନେ ବହୁତ ବଢ଼ିଆ ସେ କଲୁ, ଆଉ ସେଥିପାଇଁ ମୁଁ ନିଜେ ନିଜକୁ ଗର୍ବିତ ମନେ କରୁଛି। ଆଉ ସେମିତି ଭିଡ଼ିଓ ମୋ ଦେଇ କେବେ ହେଇନାହିଁ କି ଆଗକୁ ବି ଆଶା କରେ କେବେ ସେମିତି ହେବନି। ସିଚୁଏସନ୍ ଅନୁସାରେ ଆମେ ଭିଡ଼ିଓ ବନେଇବା। ଘରେ ବସିକି ମୁଁ ଅନର୍ଗଳ ଗପି ପାରେ, କିନ୍ତୁ ସେଇ ସିଚୁଏସନ୍ରେ ସେଇଠି ମୋତେ ସେଇଟା ଭଲ ଲାଗେ ନାହିଁ। ହଁ, ଏତିକି ହିଁ କହିବାର ଥିଲା। ଓକେ, ଏଇଠି ବଡ଼ ଦାଦା ବସିଛନ୍ତି। କ୍ଷୀର ଏଇଟାରେ ପ୍ୟାକ୍ ହେଇଯାଇଛି ଅଲରେଡ଼ି। କ୍ଷୀର ଏଇଠି ପ୍ୟାକ୍ କରିକି ବସିଛନ୍ତି। ଆମେ ବାଇକ୍ ବାହାର କଲେ ଯିବା। ବହୁତ ଜୋର ଖରା କାଟୁଛି ନା, ଖରା ଯେହେତୁ ମୁହଁରେ ପଡ଼ୁଛି, ଦାଦା ହାତଟା ମୁହଁରେ ଦେଇକି ବସିଛି। ଆଉ ଏପଟେ ଆମ ଆଚାର ଗୁଡ଼ାକୁ ଟିକେ ଖରା ଦିଆହେଉଛି, ପ୍ରିପାରେସନ୍ ଅନ୍ the we. ଏପଟେ ମଟୁ ଶୋଇ ପଡ଼ିଛି। ଆଜି ଫାଇନାଲି ଟ୍ରାକ୍ଟରରେ ଧାନ ଲଦା ହେଇକି ଆମର ବିକ୍ରି ପାଇଁ ପଳେଇଛି ଲ୍ୟାମ୍ପକୁ। ଆଉ I scan ହେବ। ଦାଦା ଯେହେତୁ ଆମର ଘରର ମୁରବୀ ଆଉ ଜଣେ ପ୍ରଧାନ ଚାଷୀ ହେଲା, ସେ ତା ଡକୁମେଣ୍ଟେସନ୍ ସବୁ ରେଡ଼ି କରୁଛି। ଆମେ ନେଇକି ଦାଦାଙ୍କୁ ବର୍ତ୍ତମାନ ନରଣପୁର ଯିବା I scan ପାଇଁ। ବାହାରିଲୁ ନା? ସେ ଗୋଟେ ସାର୍ଟ ସେଇଠି ଗଳେଇ ଦେଇଛି ଗୋଟେ ହାତରେ, ବାକି ସେ ଦେଖୁଛି, ମାନେ ବ୍ୟସ୍ତ ହେଇଯାଉଛି ପୁରା। ଆଉ ଆରାମସେ ବାହାରୁ, ଆରାମସେ, ଟାଇମ୍ ନାହିଁ ବୋଉ। 10:30 ସୁଦ୍ଧା ଆମକୁ ପହଞ୍ଚିବା ପାଇଁ ପଡ଼ିବ। ବାହାରି ଯିବା, ତାପରେ ଯିବା। ଆଉ ମୁଁ ତ ବାହାରି ଯାଇଛି, ଖାଲି ଦାଦାଙ୍କୁ ୱେଟ୍। ଫାଇନାଲି ହେଲମେଟ୍ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ଏଇଟା ଗୋଟେ କାମ ବାହାରିଲା। ଇଲେକ୍ଟ୍ରିକ୍ ବିଲ୍ ଆଜି ଡିପୋଜିଟ୍ କରିବାର ଅଛି। ଯଦି ମଇଦାନ କେଲରେ ହେବ, ସେଇଠି ଦେଇ ଦେଇକି ପଳେଇବା। ଆଉ ଏଇ କାମଟା ବି ନିପଟେଇ ଦେବା, ଯିବା। ଦାଦା ପୁରା ବାହାରିକି ରାସ୍ତାରେ ଠିଆ ହେଲାଣି। ଏଇଟା ଆମ ସଦର ଲ୍ୟାମ୍ପ ନରଣପୁର। ଦାଦା ଯାଇଛନ୍ତି ଭିତରକୁ, ଏଇଠି I scan ହେବ। ପହଞ୍ଚି ଯାଇଛୁ, ଆସିଲେ ପଳେଇବା। ଆଉ ସେଇଠି ଦାଦା ପହଞ୍ଚୁ ପହଞ୍ଚୁ ସାଙ୍ଗେ ସାଙ୍ଗେ I scan ହେଇଗଲା। ତାପରେ ସାଙ୍ଗେ ସାଙ୍ଗେ ଆମେ ଘରକୁ ପଳାଇଲୁ। ଆଇବା ଭିତରେ ଦାଦା କହିଲା ଧୂପ ନାହିଁ, ଆଉ ଆମେ ଏଇ 2ଟା ପ୍ୟାକେଟ୍ ଧରିକି ଆସିଛୁ। ଭଲ ସ୍ମେଲ୍ ହେଉଛି ଯେ, ଏଇନା ପୁରା ଜଳଉଥାଉ ଧୂପ। ଆଉ ବାଡ଼ି ଆଡ଼କୁ ପଳେଇ ଆସିଛି ବର୍ତ୍ତମାନ। ଆଉ ମା ଚୁଲି ଜଳେଇ ଦେଇଛି। ଏଇଠି ଅନ୍ the we ଘିଅ ପ୍ରିପାରେସନ୍ ଚାଲିଛି। ଏଗୁଡ଼ା ବାହାରି ସାରିଛି, ଏତିକି ଘିଅ, ଖାଣ୍ଟି ଗୁଆ ଘିଅ। ନରଣପୁରରୁ ଫେରିଲା ପରେ ମୋର ପ୍ରଥମ କାମ ହେଉଛି, ମୁଁ ବ୍ରସ୍ କରିନଥିଲି, ବ୍ରସ୍ କରିଛି। ଆଉ ଏପଟେ ଦାଦା ଅଦା ଖୋଳାଖୋଳି କରୁଥିଲେ। ଯେହେତୁ ମାଟି ଶୁଖିଲା ଅଛି, ଖୋଳି ହେଲାନି। ୟାକୁ ମାଟିରେ ପୁଣି ପାଣି ଚପେଇକି ଓଦା କଲା ପରେ ଯାଇ ଅଦା ଖୋଳାଯିବ। ଏଇଠି ଆମ କୋଳି ଗଛ। ମୁଁ ଏପଟେ ଆସିକି ବ୍ରସ୍ କରୁଛି। ସେପଟେ ମହୁଲ ଗଛ ହେଲା। ଆଉ ଏପଟେ ଆମର ପାଚେରୀ, ସେପଟେ ଅଛନ୍ତି ସାନ ଦାଦା। ସାନ ଦାଦା ଏ ବାଇଗଣ ଗଛ ଲଗେଇଥିଲେ, ସେଗୁଡ଼ାରେ ସାର ଦେଉଛନ୍ତି। କି କି ସାର ଦେଉଛ? ଡିଏପି ଆଉ ପଟାସ ସାର ଦିଆହେଉଛି। ଏଗୁଡ଼ା କେତେ ଫେଜ୍ର ଦାଦି? ୟା ଥାର୍ଡ଼ ନମ୍ବର ଫେଜ୍ରେ, ୟା ସେକେଣ୍ଡ ଫେଜ୍। ଏଇଠି ଆଳୁ ଲାଗିଥିଲା, ତାପରେ ଏବେ ଏଇ ବାଇଗଣ ଫାଇଗଣ ଲଗେଇଛନ୍ତି। ଆଉ ସେଇପଟେ ବନ୍ଧାକୋବି ଅଛି। ଏଇଗୁଡ଼ା ରମ୍ଭା ଛୁଇଁ, ରସୁଣ ଏମିତି ସବୁ ଲାଗିଛି। ଆଉ ବାଡ଼ି କେତେବେଳେ ଫାଙ୍କା ନାହିଁ ଆମର। କାଲି ଯେଉଁ ଆମ ଜଙ୍ଗଲରେ ନିଆଁ ଲଗେଇ ଦେଇଥିଲେ, ଜଙ୍ଗଲରୁ ପୁରା ନିଆଁ ଏପଟକୁ ପଳେଇ ଆସିଥିଲା। ଖାଲି ମଝିରେ ରୋଡ଼ଟା ଅଛି, ସେଥିପାଇଁ କିଛି ପାଇଲାନି ଜଳିବା ପାଇଁ, ନହେଲେ ସିଆଡ଼େ ପଳେଇଥିଲେ ପୁରା ଗାଁକୁ ମାଡ଼ି ଯାଇଥାନ୍ତା। ଏଇଠୁ ଲିଭେଇ ଦେଲେ। ସେଇ ହୁଡ଼ି, ମନ୍ଦିର ହୁଡ଼ି ଆଗରୁ ସେ ସାଇଡ଼ରୁ ଜଳି ଯାଇଥିଲା, ଏଥର ଏପଟୁ ଜଳିଗଲା। ତାପରେ ସେଇ ଜଙ୍ଗଲ, ଆମ ଯେଉଁ ହୁଡ଼ି ଦେଖାଯାଉଛି, ସେ ହୁଡ଼ିରୁ ତଳକୁ ଆସିଥିଲେ ଜଙ୍ଗଲ ଜଳି ଯାଇଥାନ୍ତା। ସେଇଠି ଯାଇକି ଲିଭେଇତେ ପଡ଼ିଲା ପୁରା ହୁଡ଼ିରେ, କିନ୍ତୁ 90% ଜଳି ଯାଇଛି। ଆଉ ତାପରେ ନିଆଁ ସେପଟେ ସେପଟେ ଜଳିକି ଆସିକି ଏପଟେ ଲାଗିଯାଇଥିଲା। ଏପଟେ ଲାଗିକି ଏ ଘର ସେପଟେ ବି ପଳେଇଥିଲା ପୁରା। ଆଉ ରୋଡ଼ ଏପଟେ ଏପଟେ ସବୁ ଟୋଟାଲ ଜଳି ଯାଇଛି। ସେଇ ଗଛଟା ନିଆଁ ଧାସରେ ପୁରା ଅଧାରୁ ଅଧା ପୋଡ଼ି ଯାଇଛି ସେମିତି। ଆଉ ଏତିକି ଦୂର ପର୍ଯ୍ୟନ୍ତ ପୁରା କାଲି ନିଆଁ ଜଳି ଯାଇଛି। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ 7:30। ମୁଁ ଘରକୁ ପଳେଇ ଆସିଛି। ଆଜି ଆସୁ ଆସୁ ଟିକେ ଲେଟ୍ ହେଇଗଲା, because କାରଣ ଅରୁଣ ଆସିଥିଲା, ହିମାଲୟନ ବାଲା, ଆମର ଯେଉଁ ହିମାଲୟନ ଯାହା ବାଇକ୍।
ସେ ଆସିଥିଲା, ତା ସାଙ୍ଗେ ଟିକେ କଥା ହେଇ କଥା ହେଇ କଥା ହେଇ ଛକରେ ରହିଯାଇଥିଲି। ବର୍ତ୍ତମାନ ଘରକୁ ଆସିଛି। ଆଉ ଆମର ଡେଲି ରୁଟିନ୍ ଯେମିତି ଚା ବସିଛି, ଚା ବର୍ତ୍ତମାନ ଗରମ କରୁଛି, ଚା ପିଇବା। ତାପରେ ଦେଖିବା ଆମ ଘରେ କ'ଣ ଚାଲିଛି, ସାନ ଦାଦା ଘରେ କ'ଣ ଚାଲିଛି। ଆଉ କହିଛେ ନା, ମୁଁ ଆମ ଘରର ସବୁଠୁ ସାନ ଛୁଆ, ମାନେ ଆମ ଦୁଇଟା ଫ୍ୟାମିଲିର ମୁଁ ସବୁଠୁ ସାନ ଛୁଆ। ଚିକୁମିକୁ ତ ବର୍ତ୍ତମାନ ଅଛନ୍ତି କେଉଁଝରରେ, ସେଥିପାଇଁ ତାଙ୍କ ଘରକୁ ବି ଯାଇକି ଟିକେ ଦେଖିଦେବା କିଏ କ'ଣ କରୁଛନ୍ତି। ଏଇପଟେ ଆମର ଚା ଗରମ ହେଉଛି। ହେଲା, ଏଠି ଚା ପଡ଼ିଯାଇଛି। କ୍ଷୀରରେ ଆଜି ଟିକେ ବେଶୀ ପାଣି ଢଳା ହେଇଛି, ସେଥିପାଇଁ ପାଣି ଚା କ୍ଷୀର ଚା ଚାଲିଛି। ଆଉ ଯାହା ବି ହଉ, ଚା ଟିକେ ପିଇବା କଥା। ଆଉ ଏପଟେ ଆମର ଗୋଟେ ସାଇଡ଼ରେ ତରକାରୀ ବସିଯାଇଛି। ତରକାରୀ ନା ଏଠି କ'ଣ ହେଉଛି ଦେଖିଦେବା। ମସଲା ବସିଛି, ମସଲା ବସିଛି। ମାନେ ଆଜି ଯେହେତୁ ବୁଧବାର, କିଛି ଗୋଟେ ହେଉଥିବ କାର୍ଯ୍ୟକ୍ରମ। ଏପଟେ ମା ବସିକି ଟିଭି ଦେଖୁଛି। ଏଇଠି ଆଜି ଅଣ୍ଡା ଛଡ଼ଉଛି, ଅଣ୍ଡା ଆଳୁ ଚାଲିଛି। ଏଇଟା ମୋଟୁ ପଳେଇ ଆସିଛି। ଟିଭି ରୁମରେ ଟିଭି ଚାଲିଛି। ନାନାକୁ ବହୁତ ମିସ୍ କରାହେଉଛି। ତା ଜାଗାରେ ଟର୍ଚ୍ଚଟା ଅଛି, ସିଏ ନାହିଁ, ନହେଲେ ଏଠି ଗଲଟି ଥାଏ। ଦାଦାର ଖାଲି ମୁଣ୍ଡ ଦେଖାଯାଉଛି, ସିଏ ଏଇଠୁ ଦେଖାଯାଉଛି ନା ଟିଭିଟା। କୋଉ ଆଙ୍ଗେଲରେ ଅଛୁ ତୁଇ? ତକିଆ ଆଙ୍ଗେଲ। ସିଏ ଖାଲି ତା ମୁଣ୍ଡ ଦେଖାଯାଉଛି, ସିଏ ଏପଟେ ଟିଭିଟା ଅନେଇଛି। ହଉ, ମୁଁ ବର୍ତ୍ତମାନ ସାନ ଦାଦାଙ୍କ ଘରକୁ ପହଞ୍ଚି ଆସିଛି। ଆଉ ଘର ଫାଙ୍କା। ଇଏ ସାଙ୍ଗ ଏତେ ଆଗରେ ପଳେଇ ଆସିଛି, ତା ପଛରେ ମୋଟୁ ଦୌଡ଼ିଛି। ଆରେ, ସାନ ଦାଦା ପୁରା କୁଆଡ଼େ ଯାଇଥିଲେ, ବର୍ତ୍ତମାନ ଡ୍ରେସ୍ ଫ୍ରେସ୍ ଖୋଲି ନାହିଁ, ମାନେ ଯେ ଯାଇଥିବେ କୁଆଡ଼େ। ଆଉ କାହିଁ ଯାଇଥିଲ? ମଇଦାନ କାଲି ଯାଇଥିଲେ। ନାନା ଶୋଇଛନ୍ତି ଏଇଠି। ଆଉ ଇଆଡ଼େ ଟିଭି ଚାଲିଛି ଆମର। ଆଉ ଜୟ ଜଗନ୍ନାଥ। ଆଉ ପୁରା ପେସା ହିଁ ପେସା ହେଲା କି। ଏଗୁଡ଼ା ଆମର ଚାନ୍ଦା ଗୁଡ଼ା ଏଇ ଆମର ଅଛି। କିସ ଅଛି ଦାଦି? ଜାଗର, ଶିବରାତ୍ରି ପାଇଁ ଏଗୁଡ଼ା ସବୁ ଚାନ୍ଦା କଲେକ୍ସନ୍ ହେଇଛି। ଏଗୁଡ଼ା ଗଣି ଗଣା ସାରି ଦେଇଛି। ସାନ ଦାଦା ଏପଟେ କଲେକ୍ସନ୍ କରିଥିଲେ। ଏଇଟା ତାଙ୍କର ବ୍ୟାଗ, ଏଇଟା ବ୍ୟାଗ, ଏଇଟା ସବୁ ଚେକ୍ ଆଉ ଏତିକି କଲେକ୍ସନ୍ କରିଛନ୍ତି। ସେଗୁଡ଼ା ଗଣି ଗଣା ଦେଲୁ, ବର୍ତ୍ତମାନ ରଖିଦେବା। ଆଉ ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳର ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.